ଏ ରାଜ୍ୟ ସରକାରଙ୍କର ଗୋଟିଏ ଐତିହାସିକ ପଦକ୍ଷେପ ଯେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଶିକ୍ଷାରେ ଗୁଣବତ୍ତା ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ସରକାର 16,009 ଶିକ୍ଷକ ପଦବୀ କ୍ରିଏଟ୍ କରାହେଇଛି ଏବଂ ଆଜି କନିଷ୍ଠ ଶିକ୍ଷକ ଭାବରେ 16,009 ଜଣଙ୍କୁ ନିଯୁକ୍ତି ପତ୍ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପ୍ରଦାନ କରାଯାଇଛି। ନିଶ୍ଚୟ ଏଥିରେ ଯେଉଁଠି ଅନେକ ଜାଗାରେ ଭେକେନ୍ସି ଥିଲା, ସିଙ୍ଗଲ ଟିଚରରେ ସ୍କୁଲ ଚାଲୁଥିଲା, ଇଏ 16,009 କନିଷ୍ଠ ଶିକ୍ଷକ ନିଯୁକ୍ତି ଫଳରେ ବର୍ତ୍ତମାନ ଅଧିକାଂଶ ଯେଉଁଠି ସିଙ୍ଗଲ ଟିଚର ରହୁଥିଲେ, ଆଉ ସିଙ୍ଗଲ ଟିଚର ରହିବ ନାହିଁ। ନିଶ୍ଚୟ ଅଧିକାଂଶ ଯେଉଁ ଭେକେନ୍ସି ସେ ଫିଲ୍ଅପ୍ ହେଇପାରିବ ଆଉ ନିଶ୍ଚୟ ଶିକ୍ଷାରେ ପରିବର୍ତ୍ତନ ଆସିପାରିବ। ଆଜି ଇଏ ଆମ ସରକାର ଆସିବା ପରେ ଇଏ ବଡ଼ ପଦକ୍ଷେପ ନେଇଛନ୍ତି। ନିଶ୍ଚୟ ଏଥିରେ ମୁଁ ଯେଉଁ ଶିକ୍ଷକମାନେ ଆଜି ନବନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଶିକ୍ଷକମାନଙ୍କର ଯେଉଁ ଦାୟିତ୍ୱ, ସେମାନେ ନିଶ୍ଚୟ ନିଷ୍ଠାର ସହିତ ତାଙ୍କର ଦାୟିତ୍ୱକୁ ସେମାନେ ନିଭାଇବେ, ଯାହାକି ଇଏ ବ୍ୟକ୍ତି ନିର୍ମାଣ କରିବା କାର୍ଯ୍ୟ ଶିକ୍ଷକମାନଙ୍କର, ଆମ ସମସ୍ତଙ୍କର। ଆମେ ମିଳିତ ଭାବରେ ସମସ୍ତେ ମିଶି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଏବଂ ଓଡ଼ିଶାକୁ ଦିନେ ଅଗ୍ରଗଣୀ ରାଜ୍ୟ ଭାବରେ ପରିଣତ କରିବା, ଇଏ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବା ଆବଶ୍ୟକତା ରହିଛି। ଦେଖନ୍ତୁ, ଆଜି ବି ଗତ ଦିନରେ ଯେଉଁ ସରକାର ଥିଲା, ଗତ ଦିନରେ ଏ ସରକାର କେବଳ କହୁଥିଲା, କିନ୍ତୁ କୌଣସି ପଦବୀ ପୂରଣ କରୁନଥିଲା। ଆଜି ବି ରାଜ୍ୟରେ ଅନେକ ଏମିତି ପଦବୀ ଅଛି ଯେଉଁଟାକି ଖାଲି ଥିଲା, କିନ୍ତୁ ଆମ ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଯେଉଁକି ଆଜି 1.5 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଖାଲି ଥିବା ପଦବୀକୁ ପୂରଣ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଇଏ ପ୍ରତିବଦ୍ଧ ରହିଛନ୍ତି। ତେଣୁ ଇଏ ଯେଉଁମାନେ ଆଜି ସରକାରରେ ନାହାନ୍ତି, ତାଙ୍କୁ ବହୁତ ଗତ ଦିନରେ ବହୁତ ସମୟ ମିଳିଥିଲା, ସେମାନେ ବହୁତ କିଛି ପରିବର୍ତ୍ତନ କରିପାରିଥାନ୍ତେ, କିନ୍ତୁ ଆଜି ତାଙ୍କ ପାଖରେ ମୁଦ୍ଦା ନାହିଁ। ସେମାନେ କେବଳ ବିଭିନ୍ନ କଥା କହିବେ। ଏ ସରକାର ଆଗାମୀ ଦିନରେ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ଭାବରେ ଗଠନ କରିବା ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ବିରୋଧୀ ଏହାକୁ ସହ୍ୟ କରିପାରୁନାହାନ୍ତି। ସେଇଥିପାଇଁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ କଥା କହିବେ।